ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଦେଶବ୍ୟାପୀ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଓ ଏଟିଏମ୍ ସେବା ଗୁରୁତର ପ୍ରଭାବିତ ହେବା ଆଶଙ୍କା ରହିଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers ବା NOBW ସମର୍ଥନ କରିଛନ୍ତି। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ବି ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବିତ ମିଶ୍ର, ବ୍ୟାଙ୍କ କର୍ମଚାରୀ ସଂଘର ଆବାହକ। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଆପଣଙ୍କୁ। କ'ଣ ମୁଖ୍ୟତଃ ଆପଣଙ୍କର ଉଦ୍ଦେଶ୍ୟ ରହୁଛି ଧର୍ମଘଟ, ବ୍ୟାଙ୍କ ଧର୍ମଘଟକୁ ନେଇ କ'ଣ ଦାବି ରଖିଛନ୍ତି ଆପଣ?
ଧନ୍ୟବାଦ। 11ତମ ବେତନ ରାଜିନାମା ପାଇଁ ଯେତେବେଳେ କର୍ମଚାରୀ ସଂଘ ଗୁଡ଼ିକ ଦାବି କରିଥିଲେ, ପ୍ରକୃତରେ ପ୍ରତି 5 ବର୍ଷରେ ଥରେ ଆମର ବେତନ ରାଜିନାମା ହୁଏ। 1 ନଭେମ୍ବର 2017 ଠାରୁ ଏହା ଲାଗୁ ହେବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ରାଜିନାମା ହୋଇପାରି ନାହିଁ। ଏ ବିଷୟରେ ଆଲୋଚନା କରିବା ପାଇଁ କର୍ମଚାରୀ ସଂଘ ଗୁଡ଼ିକ ଫେବୃଆରୀ ଏବଂ ମେ ମାସରେ ନିଜ ଦାବିପତ୍ର ଦେଇଥିଲେ ମଧ୍ୟ ଏ ବିଷୟରେ ଆଇବିଏ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ବ୍ୟାଙ୍କ କର୍ମଚାରୀ ମାନେ ବାଧ୍ୟ ହୋଇ ଷ୍ଟ୍ରାଇକ୍ ଦେଇ ଯିବା ପାଇଁ ପଡ଼ିଥିଲା। କିନ୍ତୁ ଗତ 5 ତାରିଖ ଦିନ ଆଇବିଏ ତରଫରୁ ଜଣାଇ ଦିଆଗଲା ଯେ 2% ବେତନ ବୃଦ୍ଧି ପାଇଁ ସେମାନେ ରାଜି ଅଛନ୍ତି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଦରଦାମ ଅତି କମରେ 5ରୁ 7% ହାରରେ ବଢୁଥିଲା ବେଳେ ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା 2% ବଢାଇବା ପାଇଁ ଦେଇଥିବା ପ୍ରସ୍ତାବ ଆଇବିଏର କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଏହା ବିରୁଦ୍ଧରେ ବାଧ୍ୟ ହୋଇ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ପଡ଼ିଥିଲା। ଆଉ ଗତ ପରଦିନ, ଗତ 28 ତାରିଖ ଦିନ ସେଥିପାଇଁ ଅତିରିକ୍ତ ଶ୍ରମ କମିଶନରଙ୍କ ଆନୁକୂଲ୍ୟରେ ନ୍ୟୁ ଦିଲ୍ଲୀଠାରେ ହେଇଥିବା କଥାବାର୍ତ୍ତାରେ ଶ୍ରମ କମିଶନର ମଧ୍ୟ କହିଥିଲେ ଆଇବିଏକୁ ଯେ ଆପଣମାନେ ଏଇ ଯୋଉ 2% ପାଇଁ କହିଛନ୍ତି ତାକୁ ବଢାନ୍ତୁ ଏବଂ ସ୍କେଲ 1ରୁ ସ୍କେଲ 7 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଅଫିସର ମାନଙ୍କ ପାଇଁ ଏଇ ରାଜିନାମା ଲାଗୁ କରିବାର ବ୍ୟବସ୍ଥା କରନ୍ତୁ ଓ ଏ ବିଷୟରେ କଥାବାର୍ତ୍ତା କରନ୍ତୁ। କିନ୍ତୁ ଯେହେତୁ ଆଇବିଏ ଏ ବିଷୟରେ କୌଣସି ପ୍ରସ୍ତାବ ଦେବା ପାଇଁ ରାଜି ହେଲେ ନାହିଁ, ତେଣୁ ବାଧ୍ୟ ହୋଇ ଆମେ 48 ଘଣ୍ଟା ଧର୍ମଘଟକୁ ଆସିବାକୁ ପଡ଼ିଲା।
ନିଶ୍ଚିତ ଭାବରେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହାକୁ ନେଇ ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ବ୍ୟାଙ୍କ ସେବା ହଉ, ଏଟିଏମ୍ ସେବା ହଉ, ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। ତେବେ ସେମାନଙ୍କ ପାଇଁ କ'ଣ ସୁବିଧା କରାଯାଇପାରୁଛି?
ଦେଖନ୍ତୁ, ବର୍ତ୍ତମାନ ତ ସବୁ ପ୍ରକାର ସୁବିଧା ଅଛି, ତେଣୁ ଆମେ ଭାବୁଛୁ ଯେ ଏତେ ଦୂର ଅସୁବିଧା ହବନି। ଯେମିତିକି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡିୟମରେ ସେମାନେ ଟ୍ରାଞ୍ଜାକ୍ସନ କରିପାରିବେ, ଏଟିଏମ୍ ଦ୍ୱାରା ଟ୍ରାଞ୍ଜାକ୍ସନ କରିପାରିବେ। ତେଣୁ ସାଧାରଣ ଜନତା ବିଶେଷ ଭାବରେ ବାଧାପ୍ରାପ୍ତ ହେବେ ବୋଲି ଆମେ ଭାବୁନୁ, କିନ୍ତୁ କିଛି ପରିମାଣରେ ପ୍ରଭାବିତ ତ ନିଶ୍ଚିତ ହେବେ। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଜନତା ଗ୍ରାହକମାନଙ୍କୁ ସେବା ଯୋଗାଇବା ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କର କାମ। ତେଣୁ ସେମାନେ ଜାଣିଶୁଣି ଏଭଳି ଗୋଟିଏ ପରିସ୍ଥିତିକୁ, ମୁକାବିଲାତ୍ମକ ପରିସ୍ଥିତିକି ଆସିବା ଉଚିତ ନଥିଲା। ଯଦି ସେମାନେ ଆସିଛନ୍ତି, ତାହେଲେ ଗ୍ରାହକମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଦାବି କରିବା ଉଚିତ ଯେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ।
ନିଶ୍ଚିତ ଭାବେ। ତେବେ ଏଇ 2 ଦିନର ଧର୍ମଘଟ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ପକାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସାଧାରଣ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିବା ଯେ ବର୍ତ୍ତମାନ ସବୁ ପ୍ରକାର କାମ କରୁଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଦେଶରେ ପ୍ରାୟ ବହୁତ କମ ଦରମା ପାଉଛନ୍ତି ଏବଂ ଗୋଟିଏ ସମୟରେ ସେମାନେ ସବୁଠୁ ଅଧିକା ପାଉଥିଲେ। ଆଜି ହୁଏତ ସେ ଲାଡରରେ ସେମାନେ 21ତମ ବା 22ତମ ସ୍ଥାନକୁ ଖସି ଆସିଛନ୍ତି। ତେଣୁ ଏମିତି ଗୋଟିଏ ସମୟରେ ହୁଏତ ସରକାର ଏମାନଙ୍କର ଦାବିକୁ ନଜରକୁ ନେବା ଉଚିତ।
ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଆଲୋଚନା କରିବା ଉଚିତ ଏବଂ ଯେଭଳି ଭାବରେ ଦାବି ରହୁଛି ଆପଣଙ୍କର, ସେ ଦାବି ମଧ୍ୟ ପୂରଣ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବ୍ୟାଙ୍କ କର୍ମଚାରୀ ସଂଘର ଆବାହକ ଥିଲେ ସମ୍ବିତ ମିଶ୍ର। ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ଏହାର ପ୍ରଭାବ ପଡ଼ିବ ତାହା ନୁହେଁ, ଏହା କେନ୍ଦ୍ର ସରକାରଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ବ୍ୟାଙ୍କ ଧର୍ମଘଟ କରାଯାଉଛି। 2 ଦିନ ପର୍ଯ୍ୟନ୍ତ ଚାଲିବ ଏହି ବ୍ୟାଙ୍କ ଧର୍ମଘଟ। ତାଙ୍କର ଯେଭଳି ଦାବି ରହିଛି ବେତନ ବୃଦ୍ଧି, ସପ୍ତମ ବେତନ ବୃଦ୍ଧି ଦାବି ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା ପୂର୍ବରୁ, ତେବେ ବିଫଳ ହେବା ପରେ ସେମାନେ ଧର୍ମଘଟ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପାଇଁ ଆଜି କନକତୁରାରେ ହେବ ଆନ୍ଦୋଳନ। ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ଝାରସୁଗୁଡ଼ା କନକତୁରାରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ସତ୍ୟାଗ୍ରହ ଓ ଜାତୀୟ ରାଜପଥ ଅବରୋଧ। ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନ ହେଲେ ଆଗାମୀ ଭବିଷ୍ୟତରେ ତାଙ୍କୁ କ୍ଷମା ଦିଆଯିବ ନାହିଁ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ସେପଟେ ନଦୀ ଅଧିକାର ସୁରକ୍ଷା ପାଇଁ ନଦୀ ସୁରକ୍ଷା ଫୋରମ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ। କହିଛନ୍ତି, ନଦୀ ଅଧିକାର କୌଣସି ରାଜ୍ୟର ନୁହେଁ, ଏହାର ପ୍ରକୃତିର ଧାରାକୁ ବନ୍ଦ କରିବା ଅଧିକାର କାହାର ନାହିଁ। ଯଦି ଏଭଳି ହୁଏ ତା ବିରୋଧରେ ପୁରା ଦେଶକୁ ଏକାଠି କରି ସଂଗ୍ରାମ କରିବୁ ବୋଲି କହିଛନ୍ତି ରାଜେନ୍ଦ୍ର ସିଂ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରସନ୍ନ ବିଷୋୟୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଆନ୍ଦୋଳନ ଚାଲି ରହିବ, କ'ଣ ମୁଖ୍ୟ ଦାବି ରହିବ ଏହାକୁ ନେଇ?
ଦେଖନ୍ତୁ, କାଲି ଆମର ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା ଭୁବନେଶ୍ୱରରେ। ଏହାପରେ ଆଜି ଆମେ ଝାରସୁଗୁଡ଼ା ଆମର ଏକ ଦିନ ସତ୍ୟାଗ୍ରହ ଦିନ 9ଟାରୁ ଦିନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 100 ସତ୍ୟାଗ୍ରହୀ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଏଠୁ ପ୍ରାୟ ସ୍ଥାନୀୟ ହଜାର ହଜାର ଲୋକ ଆମ ସାଙ୍ଗରେ ସାମିଲ ହେବେ। ପ୍ରାୟ ଆସି କିଛି ଲୋକ ଏଠିକା ସ୍ଥାନୀୟ ଲୋକ ଆସିକି ପହଞ୍ଚିଲେଣି ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଦିନ 9ଟାରୁ ସନ୍ଧ୍ୟା 5ଟା ଯାଏଁ ସତ୍ୟାଗ୍ରହ ଚାଲିବ ଏବଂ ଆମେ ଆମର ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ସ୍ୱରୂପ ଆମେ ଏଠିକାର ରାଜପଥକୁ ଅବରୋଧ କରିବୁ ଏବଂ ଏଠାରୁ କୋଇଲା ଯାଇ, ଓଡ଼ିଶାରୁ କୋଇଲା ଗଲେ ଛତିଶଗଡ଼ରେ ତାଙ୍କର ହଉଛି ପ୍ଲାଣ୍ଟ ଚାଲୁଛି। ତେଣୁ ଆମେ ଏଠି ତାଙ୍କୁ ପ୍ରତିବାଦ ସ୍ୱରୂପ, ପ୍ରତୀକାତ୍ମକ ଧାରଣା ସ୍ୱରୂପ, ସତ୍ୟାଗ୍ରହ ଏକ କାର୍ଯ୍ୟକ୍ରମ ସ୍ୱରୂପ ଆମେ ଅର୍ଥନୈତିକ ଅବରୋଧ କରିବୁ ଏବଂ ରାସ୍ତାରୋକ କରିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ କଲମା ଯାଇପାରୁ। ଆମେ ଦୃଢ଼ ନିଷ୍ପତ୍ତି ନେଇ ଭୁବନେଶ୍ୱରରୁ ଆସିଛୁ।
ନିଶ୍ଚିତ
ମହାନଦୀକୁ ଜଳ, ମହାନଦୀର ଯେକୌଣସି ସମ୍ପୂର୍ଣ୍ଣ ସୁରକ୍ଷା ଦେବୁ ଏବଂ ମହାନଦୀର ଜଳର ଯୋଉ ସମସ୍ୟା ଅଛି ତାର ସମାଧାନ କରିବାର ଶେଷ ପର୍ଯ୍ୟନ୍ତ ଏହି ଲଢେଇ ଆମର ଜାରି ରହିବ।
ଏ ଲଢ଼େଇ ଜାରି ରହିବ ଏବଂ ଆପଣଙ୍କ ତରଫରୁ। ସେପଟେ ଛତିଶଗଡ଼ ସରକାର ଯାହା କହୁଛନ୍ତି ଯେ ଛତିଶଗଡ଼କୁ ପାଣି ନେବା ପାଇଁ, ମହାନଦୀରୁ ପାଣି ନେବା ପାଇଁ କୌଣସି ପ୍ରକାର ରୋକ ଲଗାଯାଇ ପାରିବ ନାହିଁ, ତେବେ ଏହାକୁ ନେଇ କିଭଳି ଆପଣ ଆଗକୁ ଆନ୍ଦୋଳନକୁ ତୀବ୍ର କରିବେ?
ଦେଖନ୍ତୁ, ନଦୀ କାହାର ନୁହେଁ, ନା ଛତିଶଗଡ଼ର ନୁହେଁ ନା ଓଡ଼ିଶାର ନୁହେଁ। ନଦୀ ପ୍ରକୃତିର। ନଦୀରେ ଥିବା ପାଣି ନଦୀର ଅବବାହିକାରେ ଥିବା ପ୍ରତ୍ୟେକ ଲୋକର ମୌଳିକ ଆବଶ୍ୟକତା, ତାର ମୌଳିକ ଆବଶ୍ୟକତାରୁ କେହି ଛଡ଼ାଇ ପାରିବେ ନାହିଁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ମହାନଦୀରେ ଅବବାହିକାରେ ଥିବା ଓଡ଼ିଶା ହୁଅନ୍ତୁ କି ଛତିଶଗଡ଼ ହୁଅନ୍ତୁ, ଚାଷୀର, କୃଷକର, କଟିକା, ମୂଲିଆ, ମଜୁରିଆ ସମସ୍ତଙ୍କର ହଉଛି ନଦୀର ଜଳ। ନଦୀର ଜଳ କୋଉ ଛତିଶଗଡ଼ ରମଣ ସିଂଙ୍କର ନୁହେଁ କି ନଦୀର ଜଳ କୋଉ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ନୁହେଁ। ନଦୀର ଜଳ ପ୍ରକୃତିର, ନଦୀର ସମସ୍ତଙ୍କର ନଦୀର ଜଳ ସମାନ ଅଧିକାର ରହିଛି।
ନିଶ୍ଚିତ ଭାବେ। ତେବେ ଆଜିର ଆନ୍ଦୋଳନରେ କେତେ ମାତ୍ରାରେ ଆପଣଙ୍କର ସଂଗଠନ ତରଫରୁ କେତେ ମାତ୍ରାରେ ଲୋକେ ଆସି ସାମିଲ ହେଉଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଦେବେ?
ନଦୀର ପାଣି ଆମ ପାଖରେ ଯେତିକି ସୂଚନା ଅଛି, ପ୍ରାୟ 2000ରୁ 3000 ଲୋକ ଏ ଆନ୍ଦୋଳନରେ ଆଜି ସାମିଲ ହେବେ ଏବଂ ସ୍ଥାନୀୟ ଲୋକଙ୍କର ଆମେ ଏଠି ଆସିକି ଅନୁଭବ କରୁଛୁ, ସ୍ଥାନୀୟ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। କାରଣ ଏ ଯୋଉ ପାଣି ଛତିଶଗଡ଼ ସରକାର ରଖିଛନ୍ତି ସେଠି ସମ୍ପୂର୍ଣ୍ଣ ଭାବରେ ପାଇଁ ଏବଂ ଏଠିକାର ଜନସାଧାରଣ ଏବଂ ଆମେ ମଧ୍ୟ ଆସିକି ଏଠି ଯାହା ଦେଖିଲୁ, ଛତିଶଗଡ଼ରେ ମଧ୍ୟ କୃଷକକୁ ଏବଂ ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ଛତିଶଗଡ଼ରେ ମଧ୍ୟ ଛତିଶଗଡ଼ ସରକାର ଏଠିକାର ମହାନଦୀର ଅବବାହିକାରେ ଥିବା ଲୋକମାନଙ୍କୁ ପାଣି ଠିକ ଭାବରେ ଯୋଗାଇ ନାହାନ୍ତି। ସେ ଯୋଉ ପାଣି ସେ ଅଟକେଇକି ରଖିଛନ୍ତି, କଲମା ହଉ କି ବିଭିନ୍ନ 6ଟା ବ୍ୟାରେଜରେ କେବଳ କମ୍ପାନୀକୁ ବିକ୍ରି କରିବା ଛଡା ସେ ତାଙ୍କର କୌଣସି ପ୍ରକାର ଆଉ କାର୍ଯ୍ୟକ୍ରମ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ। ପ୍ରସନ୍ନ ବିଷୋୟୀ ଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳଙ୍କ ନାଁ ଏମ୍ କ୍ରିଷ୍ଣା ରାଓ। ପୋଲିସ ବ୍ୟାଣ୍ଡ ସହ ସଦସ୍ୟ ଥିଲେ କ୍ରିଷ୍ଣା। ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳଙ୍କ ନାଁ ଏମ୍ କ୍ରିଷ୍ଣା ରାଓ ବୋଲି ଜଣାପଡ଼ିଛି। ତେବେ ପୋଲିସ ବ୍ୟାଣ୍ଡ ସଦସ୍ୟ ଥିଲେ କ୍ରିଷ୍ଣା ରାଓ, ଯାହା ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ସୂଚନା ରହିଛି।
ଆଜି ଦେଶରେ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର 122ଟି ବୁଥରେ ଅନୁଷ୍ଠିତ ହେଉଛି ପୁନଃ ମତଦାନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଉତ୍ତରପ୍ରଦେଶ କୈରାନା ଲୋକସଭା ଆସନର 73ଟି ବୁଥରେ ପୁନଃ ମତଦାନ ଅନୁଷ୍ଠିତ ହେଉଛି। ସେହିପରି ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ଆସନର 39 ବୁଥରେ ହେଉଛି ପୁନଃ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଦେବାରୁ ପୁନଃ ମତଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ନାଗାଲାଣ୍ଡର କୋହିମା ଲୋକସଭା ଆସନର ଗୋଟିଏ ବୁଥରେ ମଧ୍ୟ ପୁନଃ ମତଦାନ ଅନୁଷ୍ଠିତ ହେଉଛି। ଏଠାରେ ଇଭିଏମ୍ ଖରାପ ହେବା ପରେ ପୁନଃ ମତଦାନ ପାଇଁ ନିଷ୍ପତ୍ତି ହୋଇଥିଲା।